ବିରାଟ ଓ ରୋହିତ 2024 ଟି20 ବିଶ୍ୱକପ୍ ଖେଳିବେ ନା ନାହିଁ, ଖୁଲାସା କଲେ ଚିଫ୍ ସିଲେକ୍ଟର ଚେତନ ଶର୍ମା। ରୋହିତ ଏବଂ ବିରାଟ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ଖେଳାଳି ଅଟନ୍ତି। ରୋହିତଙ୍କ କପ୍ତାନୀରେ ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆରେ ଚାଲୁଥିବା ଟି20 ବିଶ୍ୱକପ୍ରେ ସାମିଲ ହୋଇଛି। ବିସିସିଆଇ ସୋମବାର ଦିନ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ସିରିଜ୍ ପାଇଁ ଦଳ ଘୋଷଣା କରିଛି, ଯେଉଁଥିରେ ଭାରତର ଏହି ଶ୍ରେଷ୍ଠ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ ଏବଂ ରୋହିତ ଶର୍ମା ସ୍ଥାନ ପାଇନାହାନ୍ତି। ସେଥିପାଇଁ ବିରାଟ ଏବଂ ରୋହିତଙ୍କ ଫ୍ୟାନ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଭାବୁଛନ୍ତି ବିରାଟ ଏବଂ ରୋହିତ ଶର୍ମା 2024ରେ ହେବାକୁ ଥିବା ଟି20 ବିଶ୍ୱକପ୍ ଖେଳିବେ ନାହିଁ। ତେବେ ଏଥିମଧ୍ୟରେ ବିସିସିଆଇର ଚିଫ୍ ସିଲେକ୍ଟର ଚେତନ ଶର୍ମା ଏକ ବଡ଼ ବୟାନ ଦେଇଛନ୍ତି। ଚେତନ ଶର୍ମା କହିଛନ୍ତି କି ୱାର୍କଲୋଡ୍ ମ୍ୟାନେଜମେଣ୍ଟ କାରଣ ପାଇଁ ବିରାଟ ଏବଂ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। 2024ର ଟି20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ହେବାକୁ ଥିବା ବେଳେ ରୋହିତ ଶର୍ମାଙ୍କୁ 35 ଏବଂ 34 ବର୍ଷରେ ପାଦ ଦେବାକୁ ଯାଉଛନ୍ତି ବିରାଟ କୋହଲି। ମିଡିଆର ପ୍ରଶ୍ନରେ ଚେତନ ଶର୍ମା କହିଛନ୍ତି, ବିଶ୍ୱକପ୍ ମଧ୍ୟରେ ଆପଣ କେମିତି ଏ ପ୍ରଶ୍ନ ପଚାରି ପାରୁଛନ୍ତି? ସେମାନେ ବହୁତ ବଡ଼ ଖେଳାଳି। ଯଦି ସେମାନଙ୍କର କିଛି ଆବଶ୍ୟକ ପଡ଼େ, ତେବେ ସେମାନେ ମୋତେ ନିଜେ ଇନଫର୍ମେସନ୍ ଦେବେ। ସେ ଆହୁରି ମଧ୍ୟ କହିଛନ୍ତି, ଟିମ୍ ଇଣ୍ଡିଆରେ ବରିଷ୍ଠ ଖେଳାଳି ରହିବା ନିତ୍ୟାନ୍ତ ଆବଶ୍ୟକ, କାରଣ ଯଦି ସେମାନଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରାଯାଏ, ତାହେଲେ ଭାରତୀୟ ଟିମ୍ ଭୁଷୁଡ଼ି ପଡ଼ିବ, କାରଣ ସାନ ଖେଳାଳିମାନଙ୍କ ପାଖରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଅଭିଜ୍ଞତା ନାହିଁ। ତେଣୁ ବିରାଟ କୋହଲି ଓ ରୋହିତ ଶର୍ମା 2024ରେ ହେବାକୁ ଥିବା ଟି20 ବିଶ୍ୱକପ୍ ଖେଳିବା ନିଶ୍ଚିତ ଅଟେ।